ବଡ଼ ଅନ୍ତରାଷ୍ଟ୍ରୀୟ ଖବର ଉପରେ ଫିଲିପାଇନ୍ସରେ ତାଣ୍ଡବ ରଚିଲା ଟାଇଫୁନ କାଳମେଘି। ଟାଇଫୁନ ପ୍ରଭାବରେ ସେଣ୍ଟ୍ରାଲ ଫିଲିପାଇନ୍ସରେ ବହୁତ କ୍ଷତି ହୋଇଛି। 66 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ବାସହରା ହୋଇଛନ୍ତି ହଜାର ହଜାର ଲୋକ।
Maayo hospital, daghan na gyud sakyan na to. Driver.
ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଏରିଆଲ ଭ୍ୟୁ, କୋଭଳି ଭାବରେ ସେ ପ୍ରଳୟର ତାଣ୍ଡବ ଆପଣ ଦେଖିପାରୁଥିବେ।
Busy. Oh. Agoy, unsa man ni, mura mig Ford.
ଏବଂ କେବୁ ସହରରେ ଲ୍ୟାଣ୍ଡଫଲ୍ କରିଥିଲା ଟାଇଫୁନ କାଲମେଘି ଏବଂ ଘଣ୍ଟା ପ୍ରତି ପବନର ବେଗ ଥିଲା 131 କିଲୋମିଟର।
Ni.
ଟାଇଫୁନ ପ୍ରଭାବରେ ପ୍ରବଳ ବର୍ଷା ମଧ୍ୟ ପରିଲକ୍ଷିତ ହୋଇଥିଲା ଏବଂ ପ୍ରାୟ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ଅନେକ ସ୍ଥାନରେ ଘର ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବା କଥା କୁହାଯାଉଛି ଏବଂ ଲଗାଣ ବର୍ଷା ଫଳରେ ସହରରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା।
Kita ta malobat. Dakuha na nga kuan ni wing van. Wing van na pod.
ଇଏ ଆପଣ ଦେଖିପାରୁଥିବେ, ଟ୍ରକକୁ ଭସାଇ ନେଉଛି, ମାନେ ପାଣିର ସୁଅ କେତେ ଅତ୍ୟଧିକ ରହିଥିବ ଆପଣ ଦେଖିପାରୁଥିବେ ଏବଂ ପ୍ରବଳ ବର୍ଷାରେ ଗାଡ଼ି ଭାସୁଛି, ଘର ବୁଡ଼ି ରହିଛି, ଉଦ୍ଧାର କାର୍ଯ୍ୟ ରହିଛି।
Dako-dako kini siya. Guys, naa ta sa Maayo hospital, daghan na gyud sakyan na driver.
ଏ ଡ୍ରୋନ୍ ଭିଜୁଆଲ ଆପଣ ଦେଖିପାରୁଥିବେ, ଯେମିତି ଏରିଆଲ ଭ୍ୟୁ ଆମେ ଆପଣଙ୍କୁ ଦେଖାଉଛୁ, କେମିତି ସେ ପ୍ରଳୟର ତାଣ୍ଡବ କେମିତି ଥିଲା ଏବଂ ତା ପରର ଚିତ୍ର ଆପଣ ଦେଖିପାରୁଥିବେ।
Busy. Oh. Ugoy, unsa man ni, mura mig Ford.
66 ଜଣଙ୍କ ମୃତ୍ୟୁ ହୋଇଥିବା କଥା କୁହାଯାଉଛି ଏବଂ ବାସହରା ହୋଇଛନ୍ତି ହଜାର ହଜାର ଲୋକେ।
Ni.
କାଳମେଘି ଯେଉଁ ରହିଥିଲା, ଲ୍ୟାଣ୍ଡଫଲ୍ ହୋଇଥିଲା ସେ ଟାଇଫୁନ୍ ଏବଂ ଇଏ ଏରିଆଲ ଭ୍ୟୁ, ଏ ଏରିଆଲ ଭ୍ୟୁ ଆପଣ ଦେଖିପାରୁଥିବେ। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ଯୋଡ଼ି ହୋଇଛନ୍ତି।
Kita ta malobat.
ନିରୁପମା, ଆମେ ଚିତ୍ର ଦେଖାଉଛୁ, କେଉଁ ଜାଗାରେ ହେଉଥିଲା ଏବଂ କେମିତି ହୋଇଥିଲା ସେ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଇଦେବା।
Dakuha na nga kuan ni wing van.
ଦେଖନ୍ତୁ ଅଭିଷେକ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଫିଲିପାଇନ୍ସର ତାଣ୍ଡବ ଲୀଳା, ବାତ୍ୟା ପରର ତାଣ୍ଡବ ଲୀଳା ଏବଂ ବିଭତ୍ସ ଦୃଶ୍ୟ ମଧ୍ୟ ଦେଖେଇବୁ। କିନ୍ତୁ ତା ପୂର୍ବରୁ ମୁଁ ଏଠି କହି ରଖେ ଯେ ଫିଲିପାଇନ୍ସ ପାଇଁ ଟାଇଫୁନ୍ ବା ବାତ୍ୟା କୌଣସି ନୂଆ କଥା ନୁହେଁ। ପ୍ରତିବର୍ଷ ପାଖାପାଖି 20ଟି ଟାଇଫୁନ୍କୁ ସାମ୍ନା କରନ୍ତି ଫିଲିପାଇନ୍ସବାସୀ ଏବଂ ପ୍ରତି ଥର ଆମେ ଦେଖିବା ପ୍ରତି ଟାଇଫୁନ୍ ତାଙ୍କ ପାଇଁ ତାଣ୍ଡବ ଲୀଳା କରେ ଏବଂ ତାଙ୍କୁ ବିଭତ୍ସ ଦୃଶ୍ୟ ମଧ୍ୟ ଦେଖେଇଥାଏ। କିନ୍ତୁ ଚଳିତ ଥର ଯେଉଁଭଳି ଭାବରେ ଆମେ ଯଦି କହିବା ଟାଇଫୁନ୍ କାଲମେଗି ସବୁ କିଛି ଉଜାଡ଼ି ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ସେଠିକାର ବାସିନ୍ଦା ମଧ୍ୟ କହିଛନ୍ତି। ଯେଉଁମାନେ ଲଗାତାର ଆମେ ଯଦି କହିବା 28ରୁ 30 ବର୍ଷ ଧରି ସେଠି ରହି ଆସୁଥିଲେ, ସେମାନଙ୍କର ବି କହିବା କଥା ଯେ ଏଭଳି ଦୃଶ୍ୟ ସେମାନେ ନା କେବେ ଦେଖିଥିଲେ ନା କେବେ ଅନୁଭବ କରିଥିଲେ, ଯେଉଁଭଳି ଭାବରେ ତାଙ୍କୁ ବର୍ତ୍ତମାନ ଟାଇଫୁନ୍ କାଳମେଗି ଦେଖେଇଛି। ଆମେ ତା ପୂର୍ବରୁ କିଛି ଚିତ୍ର ଦେଖିନେବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା ଯେ କାହିଁକି ଯଦି ଆମେ କହିପାରିବା ଯେ ଟାଇଫୁନ୍ କାଲମେଗିରେ 131 କିଲୋମିଟର ପବନରେ କାହିଁକି ଏତେ ବଡ଼ ତାଣ୍ଡବ ରଚିଗଲା ଏବଂ କିଭଳି ଏଭଳି ନଷ୍ଟ ବା କ୍ଷୟକ୍ଷତି କରିଗଲା। ଇଏ ହେଉଛି ସେଣ୍ଟ୍ରାଲ ଫିଲିପାଇନ୍ସର ଦୃଶ୍ୟ, ଯେଉଁଠି କ୍ୟୁବେରୁ ଜଳ ପ୍ରବେଶ କରିଥିଲା। ଅର୍ଥାତ୍ ଯେତେବେଳେ କ୍ୟୁବେରେ ବାତ୍ୟା ବା ଟାଇଫୁନ୍ କାଳମେଗି ଲ୍ୟାଣ୍ଡଫଲ୍ କରିଥିଲା, ପାଖାପାଖି ପବନର ବେଗ 131 କିଲୋମିଟର ରହିଥିଲା। ଯଦିଓ ପବନର ବେଗ ଏତେ ଅଧିକ ନଥିଲା, ଆମେ କହିପାରିବା ଯାହା ଏକ ସୁପର ଟାଇଫୁନ୍ ବୋଲି କୁହାଯାଏ ସେତେ ନଥିଲା, କିନ୍ତୁ ଜଳ ପ୍ରଳୟ ଯଦି ଆମେ କହିବା ଦେଖିବାକୁ ମିଳିଥିଲା ସେଣ୍ଟ୍ରାଲ ଫିଲିପାଇନ୍ସରେ। କ୍ୟୁବେରୁ ଜଳ ଆସି ସେଣ୍ଟ୍ରାଲ ଫିଲିପାଇନ୍ସରେ ଆମେ ଯଦି କହିବା ଧସେଇ ପଶିଥିଲା। ତେଣୁ ଅର୍ବାନ ବଡି ଯାହା କଥା କୁହାଯାଉଛି, ଅର୍ଥାତ୍ ସହରାଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଟାଇଫୁନ୍ କାଲମେଗି। ଏବଂ ଆମେ ଯଦି କହିପାରିବା ଯେତେବେଳେ ଲ୍ୟାଣ୍ଡଫଲ୍ କରିଥିଲା ଟାଇଫୁନ୍ କାଲମେଗି, ଯେତିକି ବର୍ଷା କରାଇବା କଥା ତାଠାରୁ ଯଥେଷ୍ଟ ଅଧିକା କରିଥିଲା। ଫିଲିପାଇନ୍ସରେ ଆମେ ଯଦି କହିବା ଏକ ମାସରେ 131 ମିଲିମିଟର ବର୍ଷା ହୁଏ, କିନ୍ତୁ 24 ଘଣ୍ଟା ଭିତରେ ଫିଲିପାଇନ୍ସରେ ଯଦି ଆମେ କହିବା ପାଖାପାଖି 183 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ସ୍ୱାଭାବିକ ବର୍ଷାଠାରୁ ଯଥେଷ୍ଟ ଅଧିକ ଯେତେବେଳେ ବର୍ଷା ହୋଇଛି, ଏଇ ଜଳ ପ୍ରଳୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ଚିତ୍ରରେ ଆପଣ ଦେଖୁଛନ୍ତି ଘର କିଭଳି ଭାବରେ ଉଜୁଡ଼ି ଯାଇଛି। ଆମେ କହିପାରିବା ହଜାର ହଜାର କିଲୋମିଟରରେ ଘର ଉଜୁଡ଼ିଛି, କାର, ଟ୍ରକ୍, ବସ୍ ସବୁକିଛି ଭାସୁଥିବାର ଦୃଶ୍ୟମାନ ହେଉଛି। ଏବଂ ଲୋକଙ୍କ କଥା କହିଲେ ନସରେ 4 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 66 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ 26 ଜଣ ଏବେ ବି ନିଖୋଜ ରହିଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି ଆନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକରୁ। ଏବଂ ଇଏ ହେଉଛି ଫିଲିପାଇନ୍ସର ଦୃଶ୍ୟ। ଏବଂ ଯାହା ଆମେ କହିଲେ ଅଭିଷେକ ଯେ ଫିଲିପାଇନ୍ସ ପାଇଁ ବାତ୍ୟା ଟାଇଫୁନ୍ କୌଣସି ନୂଆ କଥା ନୁହେଁ, କିନ୍ତୁ ଏଭଳି ଦୃଶ୍ୟ ହୁଏତ ସେମାନେ ଗତ କିଛି ବର୍ଷ ହେଲା ଦେଖିନାହାନ୍ତି, ଯେଉଁଭଳି ଭାବରେ କାଳମେଘି ତାଣ୍ଡବ ରଚି ଯାଇଛି। ଏବଂ ଆପଣ ଏଇ ଜଳ ସୁଅ ମଧ୍ୟ ଦେଖି ଜାଣିପାରୁଥିବେ ଯେ ଜଳ ପ୍ରଳୟ କେତେ ମାତ୍ରାରେ ହୋଇଛି ଏବଂ ବର୍ଷା ଯେତେବେଳେ ବାତ୍ୟା ସରିଯାଇଛି ତାହା ବର୍ଷା କରାଇଛି ଏବଂ ବନ୍ୟାରେ ପରିଣତ ହୋଇଛି, ଫ୍ଲାସ୍ ଫ୍ଲଡ୍ ଯାହାକୁ କୁହାଯାଏ ବା ଆମେ ଯଦି କହିବା ସହରାଞ୍ଚଳରେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି କରିଛି, ଯାହା ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ଏବଂ ସେଥିରେ ଥିବା ଘର କେବଳ ନୁହେଁ, ଘର, ଜମି, ବାଡ଼ି, ଗଛ ଲତା, ତା ସାଙ୍ଗକୁ କାର, ଟ୍ରକ୍, ବସ୍ ସବୁକିଛି ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଇଏ ହେଉଛି ସେଣ୍ଟ୍ରାଲ ଫିଲିପାଇନ୍ସର ଦୃଶ୍ୟ। ଆମେ ଯଦି କହିବା କ୍ୟୁବେରେ ଲ୍ୟାଣ୍ଡଫଲ୍ କରିବା ପରେ ଫିଲିପାଇନ୍ସକୁ ଯେତେବେଳେ ପ୍ରବେଶ କରିଥିଲା, ବର୍ଷା ପାଣି ଧସେଇ ପଶିଥିଲା, ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ କରିଯାଇଥିଲା ଏବଂ ଯେଉଁଥିରେ 66 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ସୂଚନା ବର୍ତ୍ତମାନ ରହିଛି। ଏବେ ବି 26 ଜଣ ନିଖୋଜ ରହିଛନ୍ତି। ସେପଟେ ଆମେ ଯଦି କହିବା ଯେଉଁ ହେଲିକପ୍ଟର।
ତାଙ୍କୁ ରିଲିଫ ଦେବା ପାଇଁ ଯାଇଥିଲା, ତାହା ମଧ୍ୟ କ୍ରାସ୍ ହୋଇଯାଇଛି, ସେ ସୂଚନା ମଧ୍ୟ ଆସୁଛି। ତେଣୁ କିଭଳି ଭାବରେ ଏଇ ଯେଉଁ କାଲମେଗି ରହିଛି ଟାଇଫୁନ, ତାହା ତାଣ୍ଡବ ରଚେଇଛି, ଏ ଚିତ୍ର ଆମକୁ ସମ୍ପୂର୍ଣ୍ଣ ଭାବରେ ବୟାନ କରୁଛି। ଏବଂ ବଡ଼ କଥା ହେଉଛି ଯେ ନିକଟରେ ସେପ୍ଟେମ୍ବରରେ ରାଗାସା ମଧ୍ୟ ଦେଖିଥିଲେ ଆମେ, ଟାଇଫୁନ ରାଗାସା ରହିଥିଲା, ଯେଉଁଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହା ଏକ ସୁପର ଟାଇଫୁନ ହୋଇ ଆମେ କହିବା ଲ୍ୟାଣ୍ଡଫଲ୍ କରିଥିଲା ଫିଲିପାଇନ୍ସର ତାଇୱାନ ଠାରେ। କିନ୍ତୁ ଆମେ ଯେତେବେଳେ ଦେଖୁଛେ ଯେ ପବନ ଠାରୁ ବର୍ଷା ଅଧିକ ଭୟଙ୍କର ହୋଇଛି, କ୍ଷତିକାରକ ହୋଇ ସାମ୍ନାରେ ଛିଡ଼ା ହୋଇଛି, ତାର ପରିଣାମ ସ୍ୱରୂପ ଆମେ ଦେଖୁଛେ ଏ ଚିତ୍ର ଏବଂ କିଭଳି ଭାବରେ ଫ୍ଲାସ୍ ଫ୍ଲଡ୍ ବା କୃତ୍ରିମ ବନ୍ୟା ବର୍ତ୍ତମାନ ସହର ଦେଇ ଗତି କରୁଛି ତାହା ଦେଖୁଛି। ଏବଂ ଇଏ ହେଉଛି ସମ୍ପୂର୍ଣ୍ଣ ସହରର ଚିତ୍ର, ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଇଏ ହେଉଛି ସେଣ୍ଟ୍ରାଲ ଫିଲିପାଇନ୍ସର ଦୃଶ୍ୟ। ଅଭିଷେକ, କେତେ ଭୟଙ୍କର ହୋଇପାରେ ଗୋଟିଏ ବାତ୍ୟା, ତାହା ଏ ଚିତ୍ର ବୟାନ।
ନିଶ୍ଚିତ ଭାବରେ ନିରୁପମା, ଆମେ ସେ ଚିତ୍ର ଦେଖିପାରୁଛେ କି ଫିଲିପାଇନ୍ସର ତାଣ୍ଡବ ରଚିଛି ଟାଇଫୁନ କାଲମେଗି ଏବଂ ଟାଇଫୁନରେ ସେଣ୍ଟ୍ରାଲ ଫିଲିପାଇନ୍ସର ଏହି କ୍ଷୟକ୍ଷତି, ଯେଉଁଥିରେ କି 66 ମୃତ ଏବଂ ବାସହରା ହୋଇଛନ୍ତି ହଜାର ହଜାର ଲୋକେ। ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।